ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଯିବା ନ୍ୟୁ ଇୟର୍ରେ ଆଉ ଗୋଟେ ନୂଆ ଜାଗାକୁ। ଆମେ ଆସିଛୁ ଓଡ଼ିଶାର ଆଉ ଗୋଟେ ଫେମସ୍ ଜାଗା ଭଟ୍ଟାରିକା। ଦେଖନ୍ତୁ, ଚାରିଆଡ଼େ ନଈ ଆଉ ନଈ ଭିତରେ ଏତେ ସୁନ୍ଦର ଜାଗା। ମନ୍ଦିର ବୁଲି ସାରିଲା ପରେ ଏଥର ପାପାଙ୍କର ଆଉ ମୋର ପାହାଡ଼ ଉପରକୁ ଗଲୁ ଦେଖିବା ପାଇଁ। ପାପା ଏଥର ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରିଛନ୍ତି।
ରାସ୍ତା ଏଇନା ବର୍ତ୍ତମାନ ଉପରକୁ ଉଠି ଉଠି ଚାଲିଛି ଆମର। ନାଇଁ।
ଆଉ ଏବେ ବି ବହୁତ ପାହାଚ ବି ଅଛି।
ବାବା।
ମୁଁ ତ ଗୋଟେ ଗୋଟେ ପାହାଚରେ ପଡ଼ି ବି ଯାଉଛି।
ହଁ, ଆଚ୍ଛା, ପଡ଼ି ଯାଉଛ ଗୋଟେ ଗୋଟେ ପାହାଚରେ ବି?
ହଁ।
ଆଚ୍ଛା, ହଉ, ଆମେ ତାହେଲେ ଚାଲିଲେ। ବହୁତ ରାସ୍ତା ଏମିତି ଅଛି ଚଢ଼ିବା ପାଇଁକା।
ଆଉ ଆ ପୂର୍ବରୁ କେତେ ଓରେ ମନ୍ଦିରରୁ କେତେ ପାହାଚ ଆମେ ଚଢ଼ି ସାରିଲୁଣି। ତ ଆଜି ଆମେ ରାତିରେ ପୁରା ମୋ ମୁଣ୍ଡ ପାଗଳ ହେଇଯିବ, ମୋ ଗୋଡ଼ ଆଜି ନଥିବ।
ଗୋଡ଼ ପେନ୍ ହବ?
ହଁ।
ହଉ, ଠିକ ଅଛି। ପାଦ ପେନ୍ ହେଲେ ଟିକେ ଚିପିଦବା। କିନ୍ତୁ ଆମେ ଷୋଳ ଗମ୍ଭୀରାକୁ ଯିବା।
ଷୋଳ ଗମ୍ଭୀର କଣ?
ହୁଁ, ଦେଖ।
କହିଥିଲେ ମୁଁ ନା ତାଙ୍କୁ କହିଲି କି ଏବେ ତୁମର ଶିବ କଣ କରୁଛନ୍ତି, ନିଶ୍ଚୟ କମେଣ୍ଟରେ କହିବ।
କିନ୍ତୁ ହେଇନି। ଆମେ ବର୍ତ୍ତମାନ ପର୍ବତ ଶିଖରରେ ପହଞ୍ଚିଗଲେ।
ତ ରହିଲା।
ବୁଲେଇ ଟିକେ ଦେଖିଦିଅ ପର୍ବତ ଶିଖରରେ। ଏ ଦେଖ।
ଆଉ କେତେ ଟପକୁ ଆସିছে।
ପୁରା ଟପରେ ଆମେ ଅଛେ।
ହଁ, ମାନେ ଏମିତିଆ ଟପ୍ କୋଉ ମନ୍ଦିରରେ ବି ନଥିବ। ଦେଖନ୍ତୁ, ଏତେ ଏତେ ଦୂରରୁ ବି ସେ ପାଣି
ଏଠି ଗାଧଉଛନ୍ତି, ପାଣିରେ ବୁଡୁଛନ୍ତି, ନଦୀରେ ପାଣିରେ। କେତେ ବଢିଆ ଲାଗୁଛି।
ହଁ, ମୁଁ ଜାଣିନି କି ସେ ପାଣି ଥଣ୍ଡା କି ଗରମ ଥିବ, କାହିଁକିନା ମୁଁ ଥରେ ବି ଜାଣିନି। ନନା କାହାନ୍ତି ପାପା? ନନା କାହାନ୍ତି?
ନନା ଏଠି ଅଛନ୍ତି। ଆସ। ଆଚ୍ଛା, ଆମେ ଷୋଳ ଗମ୍ଭୀରକୁ ବାହାରିଲେ।
ଗଣପତି।
ବଢିଆ ବଢିଆ ହେଇଛି ଷୋଳ ଗମ୍ଭୀର ଉପରେ। ବଢିଆ ଗମ୍ଭୀରକୁ ହେଇଛି ରାସ୍ତା।
ପାପା, ସେ ଗୁମ୍ଫା ଭିତର ପୁରା ଗ୍ରୀନ୍ ଆଣ୍ଡ ଗ୍ରୀନ୍।
ହଁ ବା।
ଏଥର ପାହାଡ଼ ଉପରୁ ପାପା ଆଉ ମୁଁ ତଳକୁ ଆସିଲୁ, ଆଉ ତଳେ ମା ଆଉ ମାମା ଆମର ୱେଟ୍ କରିଥିଲେ, ଭାବୁଥିଲେ ଆମେ କୁଆଡ଼େ ଗଲୁ।
ଆପଣମାନେ ବି ଏଇ ସୁନ୍ଦର ଜାଗାକୁ ନିଶ୍ଚିନ୍ତ ଥରେ ବୁଲିବା ପାଇଁ ଯାଆନ୍ତୁ। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ବାଏ।